ରେଡ଼ି ହେଇଗଲି ଯିବା। Good morning, happy Sunday. Sunday are funday. ଆଜି ହେଲା ରବିବାର, ତ ଆଜି କିଛି କାମ ନାହିଁ, କୁଆଡ଼େ ଘରେ ବସିବ। ଘରେ ମୁଁ ବସିବିନି ଆଜି। ଆଜି ଯିବାକୁ ଅଛି ମୋର ଗୋଟେ ଜାଗା, ସେ ପୁଣି ବୁଲିବାକୁ। ଆଜି ଜଣଙ୍କର 25 ଆନିଭର୍ସରୀ ସେଲିବ୍ରେସନ୍ ହେଉଛି, ତ ସେଠିକି ମୁଁ ଯିବି। କ'ଣ ପିନ୍ଧିବି ମୁଁ କନଫ୍ୟୁଜ୍, କାହିଁକିନା ମୋର ପାର୍ଟି ୱେର୍ ଡ୍ରେସ୍ କିଛି ମାନେ ଡ୍ରେସ୍ ଅଛି, ତାକୁ ୱେରିଂ କରିବା ଦିନରେ ବହୁତ ବହୁତ କଷ୍ଟ, କାହିଁକିନା ଆଉ ମୋ ଦେହରୁ ଯେଉଁ ଭଳିଆ ରେଟ୍ରେ ଝାଳ ବାହାରେ, ସେ ଶୀତ ହେଉ, ବର୍ଷା ହେଉ, ଖରା ହେଉ, ଆଉ ମୋତେ ୱେରିଂ କରିବା ବହୁତ କଷ୍ଟ। ଆଉ ମୋର ଗୋଟେ ଝାଳରେ ମୋର ଗୋଟେ ପାଟ ନଷ୍ଟ ହେଇଯାଇଛି, ମୋତେ ବହୁତ କଷ୍ଟ ହୁଏ। ତ ସେଥିପାଇଁ କ'ଣ ଗୋଟେ ଡ୍ରେସ୍ ପିନ୍ଧିକି ମୁଁ ଯିବି। ଶାଢ଼ୀ ତ ପିନ୍ଧିପାରିବିନି, ଡ୍ରେସ୍ ପିନ୍ଧିକି ଯିବି କି ଗୋଟେ ଭଲ ନୂଆ ଡ୍ରେସ୍ଟେ ପିନ୍ଧିକି ଯିବି, ସେଇଟା ସସ୍ପେନ୍ସରେ ଅଛି। ତ ମୁଁ ପିନ୍ଧିକି ଗଲାବେଳେ କହିବି କୁଆଡ଼େ ଯାଉଛି, କାହାର 25 ଆନିଭର୍ସରୀ ସେଲିବ୍ରେସନ୍ ହେଉଛି, କାହାର କ'ଣ ହେଉଛି, ସେଠି ଦେଖାହେବା। ଏବେ ଯାଉଛି ମୁଁ ଖାଇଦେବି। ଗାଧେଇ ଗାଧେଇକି ସକାଳୁ ଠାକୁର ପୂଜା ସରିଲାଣି, ଜୁସ୍ ପିଇଦେଲିଣି। ପେଟ ପୂଜା ଆଗ ହେଇଯାଇଛି ମୋର। ପ୍ରଥମେ ଜୁସ୍ ପିଇ ଦେଇଛି, ତାପରେ ଠାକୁର ପୂଜା କରୁଛି। ଆଉଟଫିଟ୍ ଏ ସେମ୍ ଡ୍ରେସ୍, ସେମ୍ ଡ୍ରେସ୍। ଏଇଟା ହେଉଛି ମୋର କୁର୍ତ୍ତା। ମୁଁ ଦେଖେଇବି ମୋର ଡ୍ରେସ୍। ତ ଆଜି ହେଉଛି ଆଣ୍ଟିଙ୍କର 25 ଆନିଭର୍ସରୀ ସେଲିବ୍ରେସନ୍ ହେଉଛି, ତ ମୁଁ ଯିବି ଏବେ। ଲଞ୍ଚ ଟାଇମ୍ରେ ହେଉଛି ଖାଇବା ପାଇଁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କହୁଛି ୱେଡ଼ିଂରେ ମୁଁ ଡ୍ରେସ୍ ପିନ୍ଧି, ସରି, ଚୁଡ଼ି ପିନ୍ଧିନି, କିନ୍ତୁ ମୁଁ ସବୁ ୱେଡ଼ିଂରେ ଚୁଡ଼ି ପିନ୍ଧେ। ଚିକି ଅନା ଏ ଚୁଇଁ। ଲକି ଲକି ଅନା। ସେମାନେ ସବୁ କ୍ଷୀରି ଥିଲା, ଯେଉଁଟାକି ମୁଁ ବନେଇଥିଲି ଏ ଡ୍ରେସ୍ଟା। ତ ଯିବା ପୂର୍ବରୁ ମୁଁ ଟିକେ ଗେଟଅପ୍ ଫେଟଅପ୍ ନେଇଯାଇଥିଲି, କାହିଁକିନା ଏଇଟା ହେଉଛି ମୋର ମାନେ ଫେଭରାଇଟ୍ ଇୟରିଂ, ଯେଉଁଟାକି ମୁଁ ସବୁ ଫଟୋ ଭିଡ଼ିଓସ୍ରେ ଏଇଟା ମୁଁ ପିନ୍ଧିଥାଏ। ମୁଁ ଏଇଟା ଏଇଥିପାଇଁ ଆଣିଥିଲି କି ମୋ ଆଈର ଏମିତି ଇୟରିଂ, ମୋ ମମିର ଏମିତି ଇୟରିଂ, ତ ସେଥିପାଇଁ ଗୋଲ୍ଡ ତ ଖରିଦ ପାରିବିନି, ମାନେ କିଣିପାରିବିନି, ସେଥିପାଇଁ ରୂପାଟା ଏଇଟା। ତ ଆକୁ ମୁଁ ଗୋଲ୍ଡ ପ୍ଲେଟ୍ ଲଗେଇକି ଗୋଲ୍ଡ ଭାବିକି ପିନ୍ଧିଦେବି, ମନ ଶାନ୍ତି ହେଇଯିବ। ତ କମ୍ବିନେସନ୍ ମୋର ଏଇଟା। ମୁଁ ଏଇ ଡ୍ରେସ୍ର ଗୋଟେ ମୋର କୁର୍ତ୍ତା ଥିଲା, ତାର କିଛି କପଡ଼ା ଏକ୍ସଟ୍ରା ଥିଲା, ମାନେ ସର୍ଟ ମାନେ ବଳକା ଥିଲା, ସେଟାରେ ମୁଁ ଏଇଟା ବନେଇ ଦେଇଛି। ତା ସହିତ ମୋର ଏଇଟା ଆଉଟଫିଟ୍ ଗ୍ରୀନ୍ କଲର୍ର। ତ ଏଇଟା ହେଉଛି ମୋ ଡ୍ରେସ୍ କୋଡ଼୍। ଆଉ ଯେହେତୁ ମୋର ଗୋଟେ ଗ୍ରୀନ୍ ଆଉ ହ୍ୱାଇଟ୍ କମ୍ବିନେସନ୍ ମୋତେ ଓଢ଼ଣୀ ଆକ୍ଚୁଆଲି ମିଳୁନି, ମୁଁ ସେଥିପାଇଁ ଗ୍ରୀନ୍ ଆଉ କ୍ରିମ୍ କମ୍ବିନେସନ୍ ଓଢ଼ଣୀ ଏଇଟା ପକାଇ ଦେଇଛି, ମ୍ୟାଚିଂ। ସେଠୁ ଭୋଜି ଭାତ ଖାଇଦେଇକି ଆଜି ପୁରା ନାଚିକି ପୁରା ଟିକେ ବିରିୟାନୀ ମୁଁ ଖାଇଦେଇଛି। ମାନେ ସେ ବିରିୟାନୀର କଲର୍ ଏମିତି ଥିଲା, ମୋତେ ଲାଗିଲା ମଟନ୍ ହେଇଛି, ଦେଖିଲା ବେଳକୁ ଚିକେନ୍ ବିରିୟାନୀ। ଯାହା ବି ହଉ, ଭୋକ ଟାଇମ୍ ମୁଁ ଖାଇଦେଲି। ଆଉ ଷ୍ଟାର୍ଟର୍ ମୁଁ କିଛି ବି ଖାଇନି, କାହିଁକିନା ଖାଇଲା ବେଳକୁ 2:30, 3ଟା ହେଲାଣି, ଆଉ ଷ୍ଟାର୍ଟର୍ ଖାଇଲେ ଲଞ୍ଚ ଖାଇପାରିବିନି, ସେଥିପାଇଁ ଖାଇଦେଲି। ଆଇସ୍କ୍ରିମ୍ ଟିକେ ଖାଇଦେଲି, ଘରକୁ ଆସିଲି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବି, ପ୍ଲିଜ୍ କମେଣ୍ଟ ବି କରିବେ। ରହୁଛି।